ଫର୍ଦର ଗୋଟେ ଭେହିକଲ୍ ବି ଥିବାର ଅଛି, ଯାହାର ହାଇଟ୍ ଅଫ୍ I ଥିବ 1.2 ମିଟର, ହେଲା। ତାମାନେ ଏଇଠି ଆମର ଅବଜେକ୍ଟ ବି 1.2 ମିଟର ଆଉ ଅବଜେକ୍ଟ ବି 1.2 ମିଟର ଆଉ ଆମର ଡ୍ରାଇଭର ମାନେ ଭେହିକଲ୍ର ହାଇଟ୍ ବି, ଭେହିକଲ୍ରେ ଯେଉଁ ଡ୍ରାଇଭର ଅଛି ତାର ଆଇର ହାଇଟ୍ ବି 1.2 ମିଟର, ହେଲା। It is measured along the center line of road. ତ ଆମର ଯାହା ବି ଅଛି ସାଇଟ୍ ଡିଷ୍ଟାନ୍ସ, ସେଇଟା କେବଳ ସେଣ୍ଟର ଲାଇନ୍ରେ ହିଁ ମପାଯାଏ। ଦେଖ, ଯଦି ରୋଡ଼ଟା ଏଭଳିଆ କର୍ଭ ଅଛି, ଓକେ, ଏଇଠି ଯଦି ଗୋଟେ ଭେହିକଲ୍ଟେ ଅଛି, ଏଇଠି ଗୋଟେ ଭେହିକଲ୍ଟେ ଅଛି, ଓକେ। ଯଦି ଷ୍ଟପିଂ ସାଇଟ୍ ଫାର୍ଷ୍ଟ ଏକ୍ଜାମ୍ପଲ୍ ନେବା ଷ୍ଟପିଂ ସାଇଟ୍ ଡିଷ୍ଟାନ୍ସର, ତ ଷ୍ଟପିଂ ସାଇଟ୍ ଡିଷ୍ଟାନ୍ସର ଏକ୍ଜାମ୍ପଲ୍ ନେଲେ ଦେଖ, ଏଇ ଲୋକଟା ଏଇଠି ଏତିକି ଡିଷ୍ଟାନ୍ସରେ ଦେଖିପାରୁଛି ନା, ବଟ୍ ଏଇଟା ଆମର actual stopping distance, stopping sight distance ନୁହଁ, because ଇଏ ଗାଡ଼ିଟା ଏଇ ଡାଇରେକ୍ସନରେ ମୁଭ୍ କରିବ। ତାମାନେ ଏଇ ଡିଷ୍ଟାନ୍ସଟା ହେଉଛି ଆମର ଷ୍ଟପିଂ ସାଇଟ୍ ଡିଷ୍ଟାନ୍ସ। ସିମିଲାରଲି ଆମର ଓଭରଟେକିଂ ସାଇଟ୍ ଡିଷ୍ଟାନ୍ସ ବି ଆମେ ଡାଇରେକ୍ଟ ଭିଜିବଲ୍ ଡିଷ୍ଟାନ୍ସ ନେବାନି, ଆମେ କେଉଁ ଡିଷ୍ଟାନ୍ସ ନେବା ନା along the center line of road over which the driver with his eye level of 1.2 meter, ମାନେ 1.2 meter ଉପରେ ଥିବ pavement surface ର ଡ୍ରାଇଭର ର eye can see the top of object of height 1.2 meter। ତ ଦେଖ, ଓଭରଟେକିଂ ସାଇଟ୍ ଡିଷ୍ଟାନ୍ସ ରେ ଆମର height of eye of driver 1.2 meter ଆଉ ଅବଜେକ୍ଟ ର ହାଇଟ୍ ବି 1.2 meter, okay। ତ ଏଠି ଦେଖ, ଆମର ଓଭରଟେକିଂ ସାଇଟ୍ ଡିଷ୍ଟାନ୍ସ, ଯଦି ଏଇ ଗାଡ଼ିଟା ଏଇ ଗାଡ଼ିକୁ ଓଭରଟେକ୍ କରିବାର ଅଛି, ହେଲା, ଏଇ ଗାଡ଼ିଟା ଆମର ଏଇ ଗାଡ଼ିକୁ ଓଭରଟେକ୍ କରିବାର ଅଛି, ତ ଏଇ ଗାଡ଼ିର ଦେଖ ହାଇଟ୍ ଅଫ୍ I 1.2 ମିଟରରେ ଅଛି, ତ ଏଇ ଲେଭେଲରେ ଡ୍ରାଇଭରର ଆଇଟା ଥିବ, ଓକେ। ତ ଏଇ ଲେଭେଲରେ ଆମର ଡ୍ରାଇଭରର ଆଇଟା ଅଛି, ତ ଏଇଟା ହେଉଛି 1.2 meter। Similarly, he should see the eye of a object, ମାନେ ଅବଜେକ୍ଟକୁ 1.2 ମିଟର ହାଇଟ୍ରେ ଗୋଟେ ଅବଜେକ୍ଟଟା ଦେଖିପାରୁଥିବ, ତ ସେ କ'ଣ କରିବ ନା ଓଭରଟେକ୍ କରିବ, ହେଲା। ତ ଏଇ ଡିଷ୍ଟାନ୍ସ, ଏଇଠୁ ଏଇ ଯାଏଁ ଯେଉଁ ଡିଷ୍ଟାନ୍ସ ହେଲା, ଇଏ ହେଉଛି ଓଭରଟେକିଂ ସାଇଟ୍ ଡିଷ୍ଟାନ୍ସ। ତ measurement of overtaking sight distance, ତ କେମିତି ଆମେ ମେଜର କରିବା? Along the center line of road, ନା କି ଆମେ ଏଇ ଡାଇରେକ୍ଟ ଏଇ ଡିଷ୍ଟାନ୍ସ ନୁହଁ, ଆମର ଡିଷ୍ଟାନ୍ସ ହେଉଛି ଏଇ କର୍ଭ ଡିଷ୍ଟାନ୍ସଟା। ଦେଖ, ଏଇଟା ଆମର ଷ୍ଟ୍ରେଟ୍ ଡିଷ୍ଟାନ୍ସ, ଇଏ ହେଉଛି କର୍ଭ ଡିଷ୍ଟାନ୍ସ, ହେଲା। ତ ଏଇ କର୍ଭ ଡିଷ୍ଟାନ୍ସ ହେଉଛି ଆମର, ଏଇ ଯେଉଁ କର୍ଭ ଡିଷ୍ଟାନ୍ସ ହେଉଛି ଆମର ଓଭରଟେକିଂ ସାଇଟ୍ ଡିଷ୍ଟାନ୍ସ, ହେଲା। ତ ଓଭରଟେକିଂ ସାଇଟ୍ ଡିଷ୍ଟାନ୍ସକୁ କ'ଣ କ'ଣ ଆଫେକ୍ଟ କରୁଛି, ହେଲା। ତ ଦେଖ, factors affecting overtaking sight distance, ତ ସ୍ପିଡ୍ ଉପରେ ଡିପେଣ୍ଡ କରିବ ଅବଭିୟସଲି। ଯଦି ଗାଡ଼ି ଗୁଡ଼ାକ ସବୁ ସ୍ଲୋ ସ୍ଲୋରେ ଯାଉଛି, ତାହେଲେ ଓଭରଟେକ୍ କରିବା ପାଇଁ ଅଧିକ ଡିଷ୍ଟାନ୍ସ ଲାଗିବ। ମାନେ ଓଭରଟେକିଂ ଭେହିକଲ୍, ଓଭରଟେକେନ୍ ଭେହିକଲ୍ ଦୁଇଟା ଜିନିଷ ଅଛି। ଦେଖ, overtaking and overtaken vehicle. Overtaking ମାନେ ଯିଏ ଓଭରଟେକ୍ କରୁଛି, ହେଲା। ଦେଖ, ଏଇଟା ଯଦି ଆମର ରୋଡ଼ ସର୍ଫେସ୍ ହେଲା, ଗୋଟେ ଗାଡ଼ି ଧୀରେ ଧୀରେ ଯାଉଛି, ହେଲା, ଏ ଗାଡ଼ି ଧୀରେ ଧୀରେ ଯାଉଛି, ପଛ ଆଡ଼ୁ ଆଉ ଗୋଟେ ଗାଡ଼ି ଆସିଲା, ଫୁଲ୍ ସ୍ପିଡ଼ରେ ଆସୁଛି ଏଇ ଗାଡ଼ିଟା, ହେଲା, ଫୁଲ୍ ସ୍ପିଡ଼ରେ ଆସିବ। ଏଠିକି ଆସିଲେ ସେ ଭାବିବ ଆଗରେ ତ ଗାଡ଼ି ଅଛି, ମୋତେ ଟିକେ ସ୍ଲୋ କରିବାକୁ ପଡ଼ିବ, ହେଲା। ତ ସ୍ଲୋ କରିକି ତାପରେ ଦେଖିବ ଜାଗା ଅଛି ନା ନାହିଁ, ଜାଗା ଅଛି ଯଦି ଓଭରଟେକ୍ କରିକି ପଳେଇବ। ତାମାନେ ଗୋଟେ ସ୍ଲୋ ମୁଭିଂ ଭେହିକଲ୍ ଅଛି, ଗୋଟେ ଫାଷ୍ଟ ମୁଭିଂ ଭେହିକଲ୍ ଅଛି, ହେଲା। ତ ଏଇ ଯେଉଁ ସ୍ଲୋ ମୁଭିଂ ଭେହିକଲ୍କୁ ଫାଷ୍ଟ ମୁଭିଂ ଭେହିକଲ୍ଟା ଓଭରଟେକ୍ କରୁଛି, ତ କେଉଁଟା ଓଭରଟେକିଂ ଭେହିକଲ୍ ଆଉ କେଉଁଟା ଓଭରଟେକେନ୍ ଭେହିକଲ୍? ମାନେ ଯେଉଁଟା ଓଭରଟେକ୍ କରୁଛି ସେ ହେଉଛି ଓଭରଟେକିଂ ଭେହିକଲ୍, ମାନେ ଇଏ ଓଭରଟେକ୍ କରୁଛି। ଆଉ ଯେଉଁଟା ଓଭରଟେକ୍ ମାନେ ଯାହାକୁ ଓଭରଟେକ୍ କରୁଛି, ତ ଇଏ ହେଉଛି ଓଭରଟେକେନ୍ ଭେହିକଲ୍, ମାନେ ଏଇ ଗାଡ଼ିଟା ଓଭରଟେକେନ୍ ହେଇଗଲା, ମାନେ ପଛ ଗାଡ଼ିଟା ଆଗକୁ ପଳେଇଲା। And vehicle coming from opposite direction, ଯଦି ଅପୋଜିଟ୍ ଡାଇରେକ୍ସନରେ କିଛି ଗୋଟେ ଭେହିକଲ୍ ଆସୁଛି, ତା ସ୍ପିଡ୍ ଉପରେ ବି ଡିପେଣ୍ଡ କରୁଛି। ଦେଖ, ଆମର ଲେନ୍ ଏଇ ଟାଇପ୍ର ଥିବ, ଏଇଠି ଗୋଟେ ଗାଡ଼ି ଅଛି, ତ ଏଇ ଗାଡ଼ିଟା ଓଭରଟେକ୍ କରିକି ପୁଣି ଥରେ ନିଜ ଲେନ୍କୁ ପଳେଇ ଆସିବା ଦରକାର। ଅଦରୱାଇଜ୍ ଏଇ ଗାଡ଼ି ଯଦି ଏଇଠି ରହିଗଲା, ଇଏ ଆସିକି କୋଲାଇଡ୍ ହେଇଯିବ। ତାମାନେ ଏଇଠି ବି ଆମକୁ ଗୋଟେ ଡିଷ୍ଟାନ୍ସ ଦରକାର ଅଛି ଏମିତି, ଯେଉଁଟାକି ଡିପେଣ୍ଡ କରୁଛି ଓଭରଟେକିଂ ସାଇଟ୍ ଡିଷ୍ଟାନ୍ସକୁ, ହେଲା। ତାପରେ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ସ୍ପିଡ୍, ଏଇ ଗାଡ଼ି ଗୁଡ଼ାକର ସ୍ପିଡ୍ ଉପରେ ଡିପେଣ୍ଡ କରୁଛି। ଯଦି ଗାଡ଼ି ଗୁଡ଼ାକ ସବୁ ସ୍ପିଡ୍ ଫାଷ୍ଟ ଫାଷ୍ଟ ମୁଭ୍ ହେଉଛି, ଯଦି ଆମର ସ୍ଲୋ ମୁଭିଂ ଭେହିକଲ୍ ଯେତେ ସ୍ଲୋ ହେବ, ଓଭରଟେକିଂ ଡିଷ୍ଟାନ୍ସ ସେତେ କମ୍ ହେବ। ଫାଷ୍ଟ ମୁଭିଂ ଭେହିକଲ୍ ଯେତେ ଫାଷ୍ଟ ହେବ, ଓଭରଟେକିଂ ଡିଷ୍ଟାନ୍ସ ସେତେ ଅଧିକ ହେବ। ଓକେ, ମାନେ ଅବଷ୍ଟ୍ରକ୍ସନ୍ କ'ଣ? ଏଇ ଗାଡ଼ି ଯଦି ଓଭରଟେକ୍ କରୁଛି, ଅବଷ୍ଟ୍ରକ୍ସନ୍ କ'ଣ ଆକୁ? ଏଇ ଭେହିକଲ୍ ଆଉ ଏଇ ଭେହିକଲ୍। ତ ଏଇ ଭେହିକଲ୍ ଦୁଇଟାର ଯଦି ସ୍ପିଡ୍ ଯେତେ କମ୍ ହେବ, ଓଭରଟେକିଂ ସାଇଟ୍ ଡିଷ୍ଟାନ୍ସ ସେତେ କମ୍ ହେବ। ଓକେ, ଆଉ ଗୋଟେ ଜିନିଷ ହେଉଛି spacing between overtaking and overtaken vehicle, ହେଲା। ତ ସ୍ପେସିଂ ଉପରେ ଡିପେଣ୍ଡ କରୁଛି। ସ୍ପେସିଂ କ'ଣ ଦେଖ, ସିମିଲାରଲି ଆମର ରୋଡ଼ ଅଛି, ରୋଡ଼ରେ ଗୋଟେ ଭେହିକଲ୍ ଏଇଠି ଅଛି, ହେଲା। ତ ଇଏ ଭେହିକଲ୍ ଯେତେବେଳେ ଫାଷ୍ଟଲି ମୁଭ୍ କରିବ, ଇଏ ତ ଟୋଟାଲି ଯାଇକି ଏଇଠି ବାଡ଼େଇ ହେବନି ନା, ଆଗ ଏଇ ଯାଇ ଯିବନି। ସେ ଗୋଟେ ପାର୍ଟିକୁଲାର ସ୍ପେସ୍ ରଖିବ, ଗୋଟେ ପାର୍ଟିକୁଲାର ସ୍ପେସ୍ ରଖିବ। କ'ଣ ନା ଗୋଟେ ପାର୍ଟିକୁଲାର ସ୍ପେସ୍ ରଖିବ। ତ ଏଇଠୁ ଏଇ ଯାଇ ହେଉଛି ସ୍ପେସିଂ, ହେଲା। ଏଇଠି ଗୋଟେ ପାର୍ଟିକୁଲାର ସ୍ପେସ୍ ରଖିବ, ସେଇ ସ୍ପେସ୍ ପରେ ସେ ଓଭରଟେକ୍ କରିବ, ହେଲା। ତ ଏଇ ସ୍ପେସିଂ ଉପରେ ବି ଡିପେଣ୍ଡ କରୁଛି। ଏ ଯେତେବେଳେ ଓଭରଟେକ୍ କରିବ, ନା କି ଏଇ ଜାଗାକୁ ପଳେଇ ଆସିବ, ଇଏ ବି କିଛି ସ୍ପେସ୍ ଇଏ ବି କିଛି ସ୍ପେସ୍ ଛାଡ଼ିକି ଇଏ ଏଇଠିକି ଯିବ। ତାମାନେ ଦୁଇଟା ସ୍ପେସିଂ ଆସୁଛି, ହେଲା। ଏଇଟା ହେଉଛି spacing between overtaking and overtaken vehicle, ମାନେ ଓଭରଟେକ୍ ଆଉ ଓଭରଟେକ୍ କରିବା ଗାଡ଼ି ଆଉ ଓଭରଟେକ୍ ହେବା ଗାଡ଼ି ଭିତରେ ସ୍ପେସିଂ, ଏଇ ସ୍ପେସିଂ ଉପରେ ବି ଡିପେଣ୍ଡ କରୁଛି। ଯଦି ସ୍ପେସିଂ ଅଧିକ ହେଲେ ଆମର OSD ଅଧିକ ହେବ, ସ୍ପେସିଂ କମ୍ ହେଲେ OSD କମ୍ ହେବ। Okay, next, skill and reaction time of driver. Skill, ଡ୍ରାଇଭରର ସ୍କିଲ୍ ଉପରେ ଡିପେଣ୍ଡ କରୁଛି। ଅବଭିୟସଲି ଡ୍ରାଇଭରର ସ୍କିଲ୍ ଉପରେ ଡିପେଣ୍ଡ କରିବ, କାରଣ ଯଦି ଗୋଟେ ନୂଆ ଶିଖାଣି ଡ୍ରାଇଭରଟେ ଗାଡ଼ି ଚଲାଉଥିବ, ସିଏ ଓଭରଟେକ୍ କରିବା ପାଇଁ 10 ଥର ଭାବିବ, ମାନେ ତାକୁ ବହୁତ ଟାଇମ୍ ଲାଗିଯିବ ଓଭରଟେକ୍ କରିବି ନା ନାହିଁ, କରିବି ନା ନାହିଁରେ। କିନ୍ତୁ ଯଦି ଗୋଟେ ଏକ୍ସପିରିଏନ୍ସ ଡ୍ରାଇଭର ଥିବ, ସେ କ'ଣ ସଟକିନା ଓଭରଟେକ୍ କରିଦେବ, ହେଲା। ତ ଯେଉଁ ଡ୍ରାଇଭର ଅଛି ତାର ସ୍କିଲ୍ ଉପରେ ଡିପେଣ୍ଡ କରୁଛି। ତ ଯିଏ ଭଲ ଗାଡ଼ି ଚଲାଉଥିବ, ସେ ଓଭିୟସଲି କମ୍ ଡିଷ୍ଟାନ୍ସରେ ଓଭରଟେକ୍ କରିପାରିବ। ଆଉ ରିଆକ୍ସନ୍ ଟାଇମ୍ ତୁମେ ଜାଣିଥିବ, ଡ୍ରାଇଭରର ରିଆକ୍ସନ୍ ଟାଇମ୍ ଗୋଟେ ଥାଏ, ମାନେ ଯେତେବେଳେ ମାଇଣ୍ଡକୁ ଆଣୁଛି ସିଏ, ହଁ ଓଭରଟେକ୍ କରିବାର ଅଛି, ତା ପୂର୍ବରୁ କିଛି ଟାଇମ୍ ଲଷ୍ଟ ହେଉଛି। ଯେମିତିକି ଷ୍ଟପିଂ ସାଇଡ୍ ଡିଷ୍ଟାନ୍ସରେ ଆମେ ଲ୍ୟାଗ୍ ଡିଷ୍ଟାନ୍ସ କହୁଥିଲୁ, ଏଇଠି ସେଇଟା ରିଆକ୍ସନ୍ ଟାଇମ୍ରେ ଯେଉଁ ଡିଷ୍ଟାନ୍ସ କଭର ହେବ, ଏଇଟା ସେଇ ଡିଷ୍ଟାନ୍ସଟା। ଓକେ, ତ ରିଆକ୍ସନ୍ ଟାଇମ୍ ଆମେ ଓଭରଟେକିଂ ସାଇଡ୍ ଡିଷ୍ଟାନ୍ସ ପାଇଁ କେତେ ଆଜ୍ୟୁମ୍ କରନ୍ତି according to IRC? According to IRC ଆମର ଓଭରଟେକିଂ ସାଇଡ୍ ଡିଷ୍ଟାନ୍ସ ପାଇଁ ରିଆକ୍ସନ୍ ଟାଇମ୍ ହେଉଛି 2 ସେକେଣ୍ଡ। ଓକେ, ଯଦି କ୍ୱେଶ୍ଚିନ୍ରେ ଗିଭେନ୍ ନଥିବ, ତାହେଲେ ଆମେ 2 ସେକେଣ୍ଡ ନେଇକି କରିବା। Rate of acceleration of overtaking vehicle. ଦେଖ, ଆସେଲରେସନ୍, ଗାଡ଼ିକୁ ଯଦି ଆମେ ସ୍ପିଡ୍ ନ କରିବା, ମାନେ ଆସେଲରେଟ୍ ନ କରିବା, ଗାଡ଼ିକୁ ଯଦି ଆମେ ଆସେଲରେଟ୍ ନ କରିବା, ତାହେଲେ ଆମେ କେବେ ବି ଓଭରଟେକ୍ କରିବା ନାହିଁ। ଦେଖ, ଗୋଟେ ଗାଡ଼ି ଯାଉଛି, ଆଉ ଗୋଟେ ଗାଡ଼ି ଯାଉଛି, ଏ ଦୁଇ ଜଣ ଯଦି ସେମ୍ ସ୍ପିଡ଼ରେ ଚାଲିବେ, ତାହେଲେ ୟା ଓଭରଟେକ୍ କରିପାରିବ କି? ନୋ ଡାଉଟ୍, ଇଏ ବହୁତ ସ୍ପିଡ଼ରେ ପଳେଇ ଆସିଲା ଏଇ ଯାଏଁ। ଏଇ ଯାଏଁ ଆସିଲା ପରେ କ'ଣ କରିବାକୁ ପଡ଼ିବ ଆକୁ? ଏଇ ଜାଗାରେ ଯେତେବେଳେ ଦେଖିବ ଡିଷ୍ଟାନ୍ସ ଆଭେଲେବୁଲ୍ ଅଛି ଓଭରଟେକ୍ କରିବା ପାଇଁ, ତ ସେ କ'ଣ କରିବ? ଆକୁ ଗାଡ଼ିକୁ ସ୍ପିଡ୍ ଅପ୍ କରିବ। ସ୍ପିଡ୍ ଅପ୍ ମାନେ ଆସେଲରେଟ୍ କରିବ, ଆସେଲରେଟ୍ କରିବ, ହେଲା। ତ ଏଇ ରେଟ୍ ଅଫ୍ ଆସେଲରେସନ୍ ଉପରେ ବି ଡିପେଣ୍ଡ କରୁଛି। ଯଦି ଧୀରେ ଧୀରେ ଆସେଲରେଟ୍ କଲେ ଅଧିକ ଟାଇମ୍ ଲାଗିବ ଗାଡ଼ିକୁ ଓଭରଟେକ୍ କରିବା ପାଇଁ, ଯଦି ଜୋରସେ ଆସେଲରେଟ୍ କଲେ କମ୍ ଡିଷ୍ଟାନ୍ସରେ ଓଭରଟେକ୍ ହେଇଯିବ। ତ rate of acceleration of overtaking vehicle ଆଉ ଗ୍ରେଡ଼ିଏଣ୍ଟ ଅଫ୍ ରୋଡ଼। ତ ଗ୍ରେଡ୍ ଥିଲେ ବି ଆମର stopping sight distance accordingly change ହେବ। ତ ୟୁଜୁଆଲି ଗ୍ରେଡ୍ ଯଦି ଅଛି, ତାହେଲେ ଡିଷ୍ଟାନ୍ସଟା ଅଧିକ ହିଁ ହେବ, ହେଲା, ଅପ୍ ଗ୍ରେଡ଼ିଏଣ୍ଟ ହଉ ବା ଡାଉନ୍ ଗ୍ରେଡ଼ିଏଣ୍ଟ ହଉ। ତାର ରିଜନ୍ କ'ଣ କହିବି। ତା ରିଜନ୍ ହେଉଛି, ଦେଖ, ଯଦି ଏଇଠି ଗୋଟେ ଭେହିକେଲ୍ ଅଛି, ଇଏ ଅପ୍ ଗ୍ରେଡ଼ିଏଣ୍ଟରେ ମୁଭ୍ କରୁଛି, ହେଲା। ନେକ୍ସଟ ଏଇ ଭେହିକେଲ୍କୁ ବି ଅପ୍ ଗ୍ରେଡ଼ିଏଣ୍ଟରେ ହିଁ ଓଭରଟେକ୍ କରିବାର ଅଛି। ତ ତୁମେ ଦେଖୁଥିବ କ'ଣ ନା ଅପ୍ ଗ୍ରେଡ଼ିଏଣ୍ଟରେ ଭେହିକେଲ୍ଟା ଆସେଲରେଟ୍ କରିବାଟା ଟିକେ ଡିଫିକଲ୍ଟ। ମାନେ ଆସେଲରେଟ୍, ଯଦି ପାହାଡ଼ ଚଢ଼ୁଛି, ଯେତେ ଆସେଲରେଟ୍ ମାର, ଗାଡ଼ିଟା ସେତେ ସ୍ପିଡ଼ରେ ଯିବ ନାହିଁ, ଧୀରେ ହିଁ ଯିବ। ସେଥିପାଇଁ ଏ ଗାଡ଼ି ତ ଧୀରେ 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 କ୍ରସ୍ କରିବ। ତ ଧୀରେ ଧୀରେ କ୍ରସ୍ କଲେ ଡିଷ୍ଟାନ୍ସ ଅବଭିୟସଲି ଅଧିକ ହେବ। ଡାଉନ୍ ଗ୍ରେଡ଼ିଏଣ୍ଟରେ କ'ଣ ହେଉଛି ଦେଖ। ଡାଉନ୍ ଗ୍ରେଡ଼ିଏଣ୍ଟରେ ଯେଉଁ ସ୍ଲୋ ମୁଭିଂ ଭେହିକେଲ୍, ଇଏ ତ ସ୍ପିଡ୍ ହବ ହବ, ସ୍ଲୋ ମୁଭିଂ ଭେହିକେଲ୍ ବି ସ୍ପିଡ୍ ହେଇଯିବ, ଯାହାଦ୍ୱାରା କ'ଣ ଦୁଇଟା ଯାକ ଗାଡ଼ି ବହୁତ ଡିଷ୍ଟାନ୍ସ କଭର କରିଯିବେ। ବହୁତ ଡିଷ୍ଟାନ୍ସ କଭର କରିବା ଦ୍ୱାରା ବି ଆମର ସାଇଟ୍ ଡିଷ୍ଟାନ୍ସ ଅଧିକ ହେବ। ଓକେ, ତ ଇଏ ଥିଲା factors affecting overtaking sight distance. କ'ଣ କ'ଣ? ସ୍ପିଡ୍ ଅଫ୍ ଭେହିକେଲ୍, ତିନିଟା ଭେହିକେଲ୍ କ'ଣ କ'ଣ? ଓଭରଟେକିଂ ଭେହିକେଲ୍, ଓଭରଟେକେନ୍ ଭେହିକେଲ୍ ଆଉ vehicle coming from opposite direction. Next ହେଉଛି spacing between overtaking vehicle and overtaken vehicle, ମାନେ ଦୁଇଟା ଗାଡ଼ି ଭିତରେ ମିନିମମ୍ କେତେ ସ୍ପେସିଂ ରହିବା ଦରକାର, ହେଲା। ଦୁଇଟା ଗାଡ଼ି ଭିତରେ ନିହାତି ସ୍ପେସିଂ ରହିବା ଦରକାର, ଅଦରୱାଇଜ କଲିଜନ୍ ହେବ, ହେଲା। ତମେ ଯେଉଁମାନେ ଗାଡ଼ି ଚଲାଉଛ, ସେମାନେ ଠିକ୍ ଜାଣିପାରୁଥିବ ଯେ କେବେ ବି ଗାଡ଼ି ଗୁଡ଼ାକ ବହୁତ କ୍ଲୋଜ୍ ସ୍ପେସ୍ରେ ମୁଭ୍ କରେ ନାହିଁ। ଯେତେ ସ୍ପିଡ୍ ଯେତେ ଅଧିକ ଥାଏ, ସ୍ପେସିଂ ସେତେ ଅଧିକ ଥାଏ, ଦେଖିବ, ହେଲା। ଯେଉଁ ଜାଗାରେ ସ୍ପିଡ୍ କମ୍ ଥାଏ, ସେଇ ଜାଗାରେ ସ୍ପେସିଂ ବି କମ୍ ଥାଏ। ତ ସେଇ ଆମର ଯେଉଁ ସ୍ପେସିଂ ଦୁଇଟା ଭେହିକେଲ୍ ଉପରେ, ସେଇଟା ଡିପେଣ୍ଡ କରୁଛି କାହା ଉପରେ ବି? ଆମର ସ୍ପିଡ୍ ଉପରେ ବି ଡିପେଣ୍ଡ କରୁଛି, ହେଲା। ହାଇୱେରେ ଦେଖୁଥିବ, ଗାଡ଼ି ଗୁଡ଼ାକ ଭିତରେ ସ୍ପିଡ୍ ବହୁତ ଅଧିକ ଥାଏ, ହେଲା। ଆଉ ଯେଉଁ ଗଳିରେ ଦେଖୁଥିବ, ଯେମିତିକି ଆମର କଟକରେ ଗାଡ଼ି ଗୁଡ଼ାକ ପୁରା ଲାଗି ଲାଗିକି ମୁଭ୍ ହେଉଥିବେ, ହେଲା। ତ ସେଥିପାଇଁ ସେଇଟା ସ୍ପିଡ୍ ଉପରେ ବି ଡିପେଣ୍ଡ କରୁଛି, ଦୁଇଟା ଗାଡ଼ି ଭିତରେ ସ୍ପେସିଂ କେତେ। ତ spacing between overtaking and overtaken vehicle. ଆଉ କ'ଣ? Skill and reaction time of driver. ତ ଓଭିୟସଲି କିଛି କିଛି ଲୋକ ଦେଖୁଥିବ ବୁଲେଇ ବୁଲେଇକି ଗାଡ଼ିକୁ ଆଗକୁ ନେଇଯାଉଛନ୍ତି, ହେଲା। ଓଭିୟସଲି ସେଇଟା ବେଳେବେଳେ ଆକ୍ସିଡେଣ୍ଟର କଜ୍ ବି ହେଇପାରେ। ବଟ୍ ଯଦି ନିହାତି ଭଲ ସ୍କିଲ୍ ଅଛି ଡ୍ରାଇଭର ପାଖରେ, ତାହେଲେ ସିଏ ବି ଡିପେଣ୍ଡ କରୁଛି। ଆଉ ରିଆକ୍ସନ୍ ଟାଇମ୍, ମାନେ କେଉଁ ଡ୍ରାଇଭର, କାହାର ରିଆକ୍ସନ୍ ଟାଇମ୍ କେତେ। ସମସ୍ତେ ସେଇ 2 ସେକେଣ୍ଡ ନିଅନ୍ତି ବୋଲି କିଛି ମାନେ ନାହିଁ, ଓକେ। କିଛି କିଛି ଗାଡ଼ି 2 ସେକେଣ୍ଡ ବି ନାହିଁ, ଏ ସିଧା ଆସିବ। ଗୋଟେ ଗାଡ଼ି ଯଦି ଏମିତି ଯାଉଛି, ଏ ସିଧା ସ୍ପିଡ଼ରେ ଆସିବ, ଏମିତି ବୁଲେଇକି ସିଧା ନେଇଯିବ, ଓକେ। ତ ଏଠି ଆଉ ରିଆକ୍ସନ୍ ଟାଇମ୍ ଲାଗିଲା ନାହିଁ। ତ ରିଆକ୍ସନ୍ ଟାଇମ୍ଟା କେଉଁଟା ବୁଝା ହେବ। ତ ଦେଖ, next, rate of acceleration of overtaking, ମାନେ କେତେ ରେଟ୍ରେ ସିଏ ଆସେଲରେଟ୍ କରୁଛି, ମାନେ ସ୍ପିଡ୍ ଅପ୍ କରୁଛି ଗାଡ଼ିକୁ, ହେଲା। ଆଉ ଗ୍ରେଡ଼ିଏଣ୍ଟ ଅଫ୍ ରୋଡ଼। ତ ଏସବୁ ଥିଲା factors affecting overtaking sight distance. ତ ଆକ୍ଚୁଆଲି ଓଭରଟେକିଂଟା ଆମର କେମିତି ହେଉଛି, ସେଇଟା ଏଇଠି ଶୋ କରିଛି, ଦେଖ। ତ ଏଇଠି ଫର୍ଷ୍ଟ କ'ଣ ଦେଖ, ତିନିଟା ଗାଡ଼ି ଅଛି, okay, A, B and C, there are three vehicles. ତ କ'ଣ ହେଉଛି ନା ଏଠି ବି ଆମର ହେଉଛି ସ୍ଲୋ ମୁଭିଂ ଭେହିକେଲଟା, ବିଟା ସ୍ଲୋଲି ମୁଭ୍ କରୁଛି। ଯେମିତିକି ଏଠି ଟ୍ରକ୍ଟେ ଶୋ ହେଇଛି ବୋଧେ, ଓକେ, ଟ୍ରକ୍ଟେ ଶୋ ହେଇଛି ଏଠି ଦେଖ। ଆଉ ଏଇଟା ୟାର ଟ୍ରକ୍ର ୟୁଜୁଆଲି ୱିଡ୍ଥ ଅଧିକ ଥାଏ ନା, ତ ଟ୍ରକ୍ଟେ ଶୋ ହେଇଛି। ଏଇ ଟ୍ରକ୍ଟା ହେଉଛି ଆମର ସ୍ଲୋ ମୁଭିଂ ଭେହିକେଲ। ୟାକୁ ଗୋଟେ କାର୍, ସପୋଜ ଏଇଟା ଗୋଟେ କାର୍ ଓଭରଟେକ୍ କରିବାର ଅଛି, ଆଉ ଅପୋଜିଟ୍ ଡାଇରେକ୍ସନରେ ବି ଗୋଟେ କାର୍ ଆସୁଛି, ଓକେ। ତାମାନେ ଦେଖ ଏଠି କ'ଣ ନା ଫାର୍ଷ୍ଟ ଅଫ୍ ଅଲ୍ ଏଇ ଭେହିକେଲଟା ତ ତା ଡାଇରେକ୍ସନରେ ମୁଭ୍ କରୁଛି, ହେଲା। ଏଇ ଭେହିକେଲଟା ସ୍ପିଡ଼ରେ ଆସିବ, ଓକେ।
ତ ଦେଖ, ଫର୍ଷ୍ଟ ଭେହିକଲ୍ ଏ ବହୁତ ସ୍ପିଡ଼ରେ ଆସିବ। ଆସିଲା ପରେ ଦେଖିବ ଏଠି ଗୋଟେ ଟ୍ରକ୍ଟା ଅଛି। ତ ଏ ଟ୍ରକ୍ ପଛରେ କିଛି ବାଟ ଧୀରେ ଧୀରେ ଯିବ, କିଛି ବାଟ ଧୀରେ ଧୀରେ ଯିବ। କିଛି ବାଟ ଧୀରେ ଧୀରେ ଗଲା ପରେ ଦେଖିବ, ଯେତେବେଳେ ସ୍ପେସ୍ ଆଭେଲେବୁଲ୍ ଅଛି, ଏ ତାକୁ ଓଭରଟେକ୍ କରିକି ଯିବ। ଓକେ, ମାନେ ଆମର ଯେତେବେଳେ ଓଭରଟେକ୍ ହେଉଛି, ଏଇ ଗାଡ଼ିଟା ଏଇ ଭିତରକୁ ଆସିବା ପୂର୍ବରୁ ହିଁ ଓଭରଟେକ୍ ହେବାର ଅଛି, ହେଲା। ଏପଟୁ ବି ଯଦି ଗୋଟେ ଗାଡ଼ି ଆସୁଛି, ତାହେଲେ ଏଇ ଗାଡ଼ିଟା ଏଇ ଭିତରକୁ ପଶିବା ପୂର୍ବରୁ ହିଁ ଆମକୁ ଓଭରଟେକ୍ କରିବାର ଅଛି। ତ ଭେହିକଲ୍ ଏ ଯେଉଁଟାକି ଓଭରଟେକ୍ କରିବ ଭେହିକଲ୍ ବିକୁ, ତ ଓଭରଟେକେନ୍ ଭେହିକଲ୍ ଆଉ ଏଇଟା vehicle coming from opposite direction. ତ ଏଠି ଟାଇମ୍ କ'ଣ କ'ଣ ଲାଗୁଛି ଆମେ କନସିଡର କରୁନୁ ଏଇ ଯାଏଁ, ହେଲା। ଏଇ ଯାଏଁ କ'ଣ କନସିଡର କରୁନୁ ନା, ଏଇ ଯାଏଁ ଗାଡ଼ିଟା ବହୁତ ଫାଷ୍ଟଲି ମୁଭ୍ ହେଇକି ଆସିବ। ତାପରେ ଭେହିକଲ୍ ବିକୁ ଇଏ କିଛି କିଛି ବାଟ ଫଲୋ କରିବ। ମାନେ ଭେହିକଲ୍ ବିକୁ କିଛି ବାଟ ଫଲୋ କଲା ପରେ ଦେଖିବ ସିଏ ଏଇଠୁ ସିଏ ଜାଣିଲା ଯେ ସ୍ପେସ୍ ଆଭେଲେବୁଲ୍ ଅଛି। ତାମାନେ ଏଇଠୁ ଏଇ ଯାଏଁ ତାକୁ ରିଆକ୍ସନ୍ ଟାଇମ୍ ଟିକେ ଲାଗିଯିବ। ରିଆକ୍ସନ୍ ଟାଇମ୍ରେ ଡିଷ୍ଟାନ୍ସ D1 move କରିବ। ନେକ୍ସଟ ଏଇଠୁ ସିଏ ଆସେଲରେଟ୍ କରିବା ଷ୍ଟାର୍ଟ କରିବ। ଆସେଲରେଟ୍ କରିକି ଲେନ୍ କ୍ରସ୍ କରିକି ପୁଣି ଏଇ ଯାଏଁ ପହଞ୍ଚିବ। ତ ଏଇ ଯାଏଁ ପହଞ୍ଚି ସିନା ଗଲା, ବଟ୍ ଏତିକି ଡିଷ୍ଟାନ୍ସ ଆଭେଲେବୁଲ୍ ଥିଲେ ତାକୁ ସେ କ'ଣ ଓଭରଟେକ୍ କରିପାରିଥାନ୍ତା? ମାନେ ଏଇଠି ଯଦି ଗୋଟେ ଗାଡ଼ି ଥିଲେ ଇଏ କ'ଣ ଓଭରଟେକ୍ କରିପାରିଥାନ୍ତା ଇନିସିଆଲି? ନା। କ'ଣ ପାଇଁ ନାହିଁ? ଯେତେବେଳେ ଇଏ ଆସେଲରେଟ୍ କରିବ, ଏ ଗାଡ଼ି ତ ଭିତରକୁ ପଳେଇ ଆସିବ, ଏ ଭିତରକୁ ପଳେଇ ଆସିବ, ତ ଇଏ ଆକୁ ଓଭରଟେକ୍ କରିପାରିବନି। ତାମାନେ ଏଇ ଗାଡ଼ିଟା ଆହୁରି ପଛରେ ଥିବା ଦରକାର, ସୋ that କ'ଣ ଇଏ ଏଠିକୁ ପହଞ୍ଚିବା ପୂର୍ବରୁ ତମେ ତମ ଲେନ୍କୁ ପଳାଅ। ଓକେ, ତମେ ତମ ଲେନ୍କୁ ପଳେଇବ ଯେମିତିକି। ତାମାନେ ଟୋଟାଲ ଡିଷ୍ଟାନ୍ସ କ'ଣ ହେବ ନା, ରିଆକ୍ସନ୍ ଟାଇମ୍ ପାଇଁ ଯାହା ଯେତିକି ସମୟ ଗଲା, ତା ଭିତରେ ଯେତିକି ଡିଷ୍ଟାନ୍ସ କଭର ହେଇଛି, ତାପରେ ଆକ୍ଚୁଆଲ ଓଭରଟେକିଂ ଅପରେସନରେ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ୍ କଲା ଗାଡ଼ିଟା, ଏଇ ଡିଷ୍ଟାନ୍ସଟା D2। Next ସେ ଓଭରଟେକ୍ କରିବା ପରେ ଯେଉଁ ଅପୋଜିଟ୍ ଡାଇରେକ୍ସନରେ ଯେଉଁ ଭେହିକଲ୍ଟା ମୁଭ୍ କରିକି ଆସୁଛି, ସେ ଭେହିକଲ୍ଟା ଏଇ ଯାଏଁ ହିଁ ଆସିଥିବା ଦରକାର। ଆଗକୁ ଯାଇଥିଲେ ଇଏ ଓଭରଟେକ୍ କରିପାରିନଥାନ୍ତା। ମାନେ ଇଏ କେଉଁ ଜାଗାରେ ଥିଲେ ଏଇ ଗାଡ଼ିଟା, ସେ ସମାନ ସେଇ ଜାଗାକୁ ପହଞ୍ଚିବ। ତ ସେଇ ଡିଷ୍ଟାନ୍ସଟା। ଓକେ, ତ ଏଇ ତିନିଟା ଡିଷ୍ଟାନ୍ସକୁ ଯେତେବେଳେ ଆମେ ଆଡ଼୍ କରିବା, ସେବେ ଯାଇକି ଆମେ ପାଇବା କ'ଣ? ଏଇ ଟୋଟାଲଟା ଆମର ହେଇଯିବ ଓଭରଟେକିଂ ସାଇଟ୍ ଡିଷ୍ଟାନ୍ସ। ଓକେ, ତ ଆନାଲିସିସ୍ କରିବା। ଦେଖ କ'ଣ ନା, let us suppose vehicle A, vehicle B ଆଉ ଭେହିକଲ୍ ସି ତିନିଟା ଅଛି, ହେଲା। Vehicle A travelling at the design speed of highway, ମାନେ ହାଇୱେର ଯେତିକି ଫୁଲ୍ ସ୍ପିଡ୍ ଅଛି, ସେଇ ସ୍ପିଡ୍ରେ ଭେହିକଲ୍ ଏଟା ମୁଭ୍ କରୁଛି। ଡିଜାଇନ୍ ସ୍ପିଡ୍ କ'ଣ ଥିଲା? It is a speed at which a vehicle will run continuously if there is no obstructions for him. ମାନେ ଟିକେ ଆଇଡ଼ିଆଲ କଣ୍ଡିସନରେ, ଅଣ୍ଡର ଗୁଡ୍ କଣ୍ଡିସନ୍ ଏଇ ସ୍ପିଡ଼ରେ ଭେହିକଲ୍ଟା ମୁଭ୍ କରୁଛି। ଓକେ, ତ ନେକ୍ସଟ କ'ଣ? Vehicle B. Vehicle B is a slow moving vehicle, okay? ତ slow moving vehicle which is going to be overtaken by vehicle A. ତ ଯେହେତୁ ସେଇଟା slow moving vehicle, that's why vehicle A is going to overtake it, okay? ଆଉ ଭେହିକଲ୍ ସି କ'ଣ? ଭେହିକଲ୍ ସି ଆମର ଅପୋଜିଟ୍ ଡାଇରେକ୍ସନରେ ଯେଉଁଟା ଆସୁଛି, ତ travelling in the opposite direction of vehicle A and B. ତ ଏ ଆଉ ବି ର ଅପୋଜିଟ୍ ଡାଇରେକ୍ସନରେ ଆଉ ଗୋଟେ ଭେହିକଲ୍ ଆସୁଛି। ଓକେ, ତ ଏମିତି ହେଲେ ତାହେଲେ ଆମର ତା ହୋଲ୍ ପ୍ରୋସେସ୍ରେ କେତେ ଏ ହୋଲ୍ ପ୍ରୋସେସ୍, ଓଭରଟେକିଂର ହୋଲ୍ ପ୍ରୋସେସ୍ କରିବା ପାଇଁ କେତେ ଡିଷ୍ଟାନ୍ସ ଦରକାର? ସେଇଟା ହେଉଛି, ସେଇ ଡିଷ୍ଟାନ୍ସକୁ ଆମେ ଥ୍ରୀ ପାର୍ଟସ୍ କରୁଛୁ, ହେଲା। The whole process of overtaking is split into three parts, D1, D2 and D3. ଯେମିତିକି ବୁଝେଇଥିଲି, କ'ଣ ଥିଲା ନା D1, D2, D3 ଥିଲା। ମାନେ ଏଠି ଗୋଟେ ଭେହିକଲ୍ ଅଛି, ଇଏ ଏଇଠି ଏଇ ଜାଗାରେ ଥିଲା। ଯେତେବେଳେ ଏଇ ଭେହିକଲ୍କୁ ଓଭରଟେକ୍ କରିବାର ଅଛି, ଓକେ, ତ ଏଇ ଚାରିଟା ଲୋକେସନ୍ ଦେଖ।
ଯେତେବେଳେ ଏଇ ଡ୍ରାଇଭରଟା ଦେଖିଲା, ଏଇ ଗାଡ଼ିର ଡ୍ରାଇଭରଟା ଦେଖିଲା କି ଏଇ ଗାଡ଼ି ଏଇଠି ଅଛି, ଏଇ ଗାଡ଼ିଟା ଏଇ ଜାଗାରେ ଅଛି, ହେଲା, ଏଇ ଗାଡ଼ି ଏଇ ଜାଗାରେ ଅଛି। ଯେତେବେଳେ ଦେଖିଲା ଯେ ଏଇ ଗାଡ଼ିଟା ଏଇଠି ଅଛି, ତାମାନେ ମୋତେ ଏତିକି ଡିଷ୍ଟାନ୍ସ ଅଛି, ମୁଁ ଓଭରଟେକ୍ କରିଯିବି। ତ ସେତିକି ରିଆକ୍ସନରେ କିଛି ଟାଇମ୍ ଲସ୍ ହେଇଗଲା, ଏଇ ଯାଏଁ ପଳେଇ ଆସିଲା। ଓକେ, ନେକ୍ସଟ ଏଇ ଗାଡ଼ିଟା ଏଇ ଯାଏଁ ପଳେଇ ଆସିଲା। ତାପରେ କ'ଣ ହେବ ନା ଇଏ ଷ୍ଟାର୍ଟ କଲା ଓଭରଟେକିଂ। ଆଚ୍ଛା, ଏଇଟା ଯେତେବେଳେ ଏତିକି ଡିଷ୍ଟାନ୍ସ ଆସିଲା, ଇଏ ବି କିଛି ଡିଷ୍ଟାନ୍ସ ଆସିଥିବ ସେତିକି ଟାଇମ୍ରେ, ଏତିକି ଡିଷ୍ଟାନ୍ସ ଆସିଲା। ଓକେ, ନେକ୍ସଟ ଇଏ ଆସେଲରେଟ୍ କରିବା ଷ୍ଟାର୍ଟ କଲା। ତାମାନେ ଇଏ ଯେତେବେଳେ ମୁଭ୍ କରୁଛି, ଇଏ ବି ଧୀରେ ଧୀରେ ମୁଭ୍ କରିବ। ଇଏ ଯେତେବେଳେ ମୁଭ୍ କରୁଛି, ଇଏ ବି ଧୀରେ ଧୀରେ ମୁଭ୍ କରିବ, ହେଲା। ତ ଇଏ ଏଇଠିକି ଆସିଲା ଯେତେବେଳେ, ଇଏ ପହଞ୍ଚିଗଲା ଏଇ ଜାଗାକୁ, ହେଲା। ତ ଇଏ ମୁଭ୍ କରୁଛି ମାନେ ଇଏ ମୁଭ୍ କରୁଛି, ଇଏ ବି ମୁଭ୍ କରୁଛି ଏଇ ଡାଇରେକ୍ସନରେ। ଇଏ ଯେତେବେଳେ ଏକ୍ଜାକ୍ଟଲି ଏଇଠି ପଶିଲା, ଇଏ ଏଇ ଜାଗାକୁ ପହଞ୍ଚିଲା, ହେଲା। ତାମାନେ ଏଇ ଜାଗାରେ ଦେଖିଥିଲା, ଏଇ ଜାଗାରେ ସେ ଓଭରଟେକ୍ କରିବାଟା ଷ୍ଟାର୍ଟ ହେଲା। ଓକେ, ତାମାନେ ଏଇଠୁ ଏଇ ଯାଏଁ ଯେଉଁ ଡିଷ୍ଟାନ୍ସ ଅଛି, ଏଇଟା ହେଉଛି ଓଭରଟେକିଂ ସାଇଡ୍ ଡିଷ୍ଟାନ୍ସ, ଯେଉଁଟାକୁ ତିନି ଭାଗ କରାହେଉଛି। କ'ଣ ନା ରିଆକ୍ସନ୍ ପାଇଁ ଯେତିକି ପଳେଇଲା, ଯେତିକି ଟାଇମ୍ ଗଲା, D1। Next spacing, ଗାଡ଼ି ଦୁଇଟା ଭିତରେ ନିହାତି ସ୍ପେସିଂ ଥିବା ଦରକାର, ସେଇଟା ହେଉଛି ଆମର ଏସ୍। ଓକେ, ନେକ୍ସଟ ଏଇଟା ଯଦି ଆମର ଡିଷ୍ଟାନ୍ସ ବି ହୁଏ, ତାହେଲେ ଏଇଟା ଆମର ପୁଣି କ'ଣ ଡିଷ୍ଟାନ୍ସ? ଏସ୍। ଓକେ, ଏସ୍। ତ ଏଇ ଟୋଟାଲ ଏଇଠୁ ଏଇ ଯାଏଁ ଡିଷ୍ଟାନ୍ସ କେତେ? D2। And ଏଇ ଡିଷ୍ଟାନ୍ସଟା ହେଉଛି ଆମର D3। Okay, ଏତିକି ଡିଷ୍ଟାନ୍ସ। ତ ୟା ପାଇଁ ଏଇ ଯେଉଁ D1 travel ହେଇଛି କେତେ ଟାଇମ୍ରେ? ଟି ଟାଇମ୍ରେ, ରିଆକ୍ସନ୍ ଟାଇମ୍ରେ, ଯେଉଁଟାକି 2 ସେକେଣ୍ଡ। ଓକେ, ଏଇଟା ଯେଉଁ ଟ୍ରାଭେଲ୍ ହେଇଛି, ୟା ଟାଇମ୍ ଆମକୁ ଜଣା ନାହିଁ, ସପୋଜ କ୍ୟାପିଟାଲ ଟି ସେକେଣ୍ଡ ଲାଗିଛି। ଓକେ, ଆଉ ଏଇଟା ଇଏ ଏତିକି ବାଟ କେତେ ଟାଇମ୍ରେ ଆସିଛି? କ୍ୟାପିଟାଲ ଟି ଟାଇମ୍ରେ।